ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଗୋଟେ ୟୁଟ୍ୟୁବର ଆଉ ନୂଆ ନୂଆ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନେ କାଇନ୍ ମାଷ୍ଟର ସାହାଯ୍ୟରେ ନିଜର ଭିଡ଼ିଓ ଏଡିଟିଂ ଜାଣିବା ନିହାତି ଆବଶ୍ୟକ। କାଇନ୍ ମାଷ୍ଟର ସାହାଯ୍ୟରେ କେମିତି ଭିଡ଼ିଓ ଏଡିଟିଂ କରାଯାଏ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଦେଖେଇବି। ଆପଣଙ୍କୁ ପୁରା କମ୍ପ୍ଲିଟ୍ ଟ୍ୟୁଟୋରିଆଲ୍ ଦେବି, ଆପଣମାନେ କେମିତି କାଇନ୍ ମାଷ୍ଟର ସାହାଯ୍ୟରେ ନିଜର ୟୁଟ୍ୟୁବ୍ ଭିଡ଼ିଓକୁ ଏଡିଟ୍ କରିପାରିବେ। ତେଣୁ ଭିଡ଼ିଓଟାକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା କାଫି ନଲେଜଫୁଲ୍ ଆପଣଙ୍କ ପାଇଁ ହେବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ୟୁଟ୍ୟୁବ୍ ରିଲେଟେଡ୍ ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ନେଇ ଆସୁଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କାଇନ୍ ମାଷ୍ଟର ଆପ୍ଲିକେସନ୍ ବିନା ୱାଟରମାର୍କ ବାଲା ନାହିଁ, ଯେଉଁଥିରେ କି ଆପଣଙ୍କୁ ଫ୍ରିରେ ୱାଟରମାର୍କ ନଥିବା ବାଲା କାଇନ୍ ମାଷ୍ଟର ମିଳିବ, ତ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ। ସେଠି ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ଲିକେସନ୍ ମିଳିଯିବ, ଯେଉଁଥିରେ କି କୌଣସି ୱାଟରମାର୍କ ଆପଣଙ୍କର ନଥିବ। କାଇନ୍ ମାଷ୍ଟରକୁ ଇନଷ୍ଟଲ୍ କରିକି ଓପନ୍ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଆସିବ। ତ ଆପଣମାନେ ସିମ୍ପଲି କ'ଣ କରିବେ, ଏଠି ଯେଉଁ ସେଟିଂସ୍ ଅଛି, ଆ ଉପରେ କ୍ଲିକ୍ କରିଦେବେ ଆଉ ଡିଭାଇସ୍ କାପାବିଲିଟି ଇନଫର୍ମେସନ୍ ଉପରେ କ୍ଲିକ୍ କରିକି ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଆ ଉପରେ କ୍ଲିକ୍ କରିକି ରନ୍ ଆନାଲିସିସ୍ ନାଉ ଉପରେ କ୍ଲିକ୍ କରିଦେବେ। ତ ୟା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର 1ରୁ 2 ମିନିଟ୍ ସମୟ ନେବ ଆପଣଙ୍କର ଆନାଲିସିସ୍କୁ କମ୍ପ୍ଲିଟ୍ କରିବା ପାଇଁ। ତାପରେ ଆପଣଙ୍କୁ ଏଇଭଳିଆ କିଛି ଗୋଟେ ପେଜ୍ ଓପନ୍ ହେଇକି ଆସିବ, ଯେଉଁଥିରେ କି ଦେଖେଇଦେବ ତ ଆପଣମାନେ ହାଏଷ୍ଟ କେତେ କ୍ୱାଲିଟିର ଭିଡ଼ିଓକୁ ଏକ୍ସପୋର୍ଟ କରିପାରିବେ ବା ଏଡ଼ିଟ୍ କରିପାରିବେ। ତ ମୋର ଏଠି ଦେଖେଇ ଦେଉଛି କି ମୁଁ ହାଏଷ୍ଟ 1440pର ଭିଡ଼ିଓକୁ ଏଡ଼ିଟ୍ କରିପାରିବି। ଆଉ ଏଠି ରାଇଟ୍ ସାଇଡ଼୍ ଆପଣଙ୍କୁ ଦେଖାଉଛି, ଯଦି ଆପଣମାନେ ଭିଡ଼ିଓକୁ ଲେୟାରରେ ଆଡ଼୍ କରୁଛନ୍ତି, ତ ଲେୟାର କ'ଣ ମୁଁ ଆପଣଙ୍କୁ ଭିଡ଼ିଓ ଭିତରେ ଦେଖେଇବି। ତ ଯଦି ଆପଣମାନେ ଲେୟାରରେ ଭିଡ଼ିଓକୁ ଆଡ଼୍ କରୁଛନ୍ତି, ତାହେଲେ ଆପଣମାନେ ମ୍ୟାକ୍ସିମମ୍ 1440pର ତିନିଟା ଭିଡ଼ିଓକୁ ଆଡ଼୍ କରିପାରିବେ, 1080pର ପାଞ୍ଚଟା ଭିଡ଼ିଓକୁ ଆଡ଼୍ କରିପାରିବେ କିମ୍ବା 720pର ଆଠଟା ଭିଡ଼ିଓକୁ ଆଡ଼୍ କରିପାରିବେ। ତ ଏବେ ମୁଁ ଆକୁ ବ୍ୟାକ୍ କରିଦେଉଛି। ତ ବ୍ୟାକ୍ କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ କିଛି ପେଜ୍ ଆସିବ। ତ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ମାଇ ପ୍ରୋଜେକ୍ଟସ୍। ଯଦି ଆପଣମାନେ ପୁରୁଣା କୌଣସି ଭିଡ଼ିଓକୁ ଏଡ଼ିଟ୍ କରିଥିବେ କାଇନ୍ ମାଷ୍ଟର ସାହାଯ୍ୟରେ, ଏଠି ଆପଣଙ୍କର ସବୁ କିଛି ଦେଖେଇଦେବ। ତ ଆପଣମାନେ ସି ଅଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଭିଡ଼ିଓ ପ୍ରୋଜେକ୍ଟସକୁ ଖୋଜିପାରିବେ। ବ୍ୟାକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଏଠି ଯେଉଁ କ୍ରିଏଟ୍ ନ୍ୟୁ ଲେଖା ହେଇଛି, ଆ ଉପରେ କ୍ଲିକ୍ କରିକି ଆପଣମାନେ କ'ଣ କରିପାରିବେ, ଆପଣଙ୍କର ନ୍ୟୁ ପ୍ରୋଜେକ୍ଟ ପାଇଁ ଯେକୌଣସି ଆପଣଙ୍କର ଆସ୍ପେକ୍ଟ ରେସିଓକୁ ଚୁଜ୍ କରିପାରିବେ। ତ ଏଠି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଆସ୍ପେକ୍ଟ ରେସିଓ ଅଛି। ତ ଏଠି ଯେଉଁ 16:9 ରେସିଓ ଅଛି ପ୍ରଥମରେ, ସେଇଟା ହେଉଛି ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ। ଯେଉଁ 9:16 ରେସିଓ ଅଛି, ଏଇଟା ହେଉଛି ଆପଣଙ୍କର ଯେକୌଣସି ରିଲ୍ସ ଭିଡ଼ିଓ ହେଉ କିମ୍ବା ଆପଣମାନେ ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ତା ପାଇଁ ଆପଣମାନେ ସିଲେକ୍ଟ କରିପାରିବେ। 1:1 ରେସିଓରେ ଆପଣମାନେ ସର୍ଟସ୍ ଭିଡ଼ିଓ ଯଦି ଆପଣଙ୍କର କୌଣସି ଫ୍ୟାକ୍ଟ ଉପରେ ବନାଉଛନ୍ତି, ଆପଣମାନେ ଏଇଟାକୁ ସିଲେକ୍ଟ କରିପାରିବେ। ଆଉ ବାକି ଯେତକ ଅଛି ଆପଣଙ୍କର, ସେଇଟା ଦରକାର ହେବନି। ତେଣୁ ମୁଁ ଆପଣଙ୍କୁ 16:9 ରେସିଓକୁ ସିଲେକ୍ଟ କରିକି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତ ଏଇ ଯେଉଁ ପେଜ୍ଟା ଅଛି, ଏଇଟାକୁ ଆପଣମାନଙ୍କର ହୋମ୍ ପେଜ୍ କୁହାଯାଏ। ଏଠି ଆପଣମାନେ କ'ଣ କରିପାରିବେ, ଆପଣଙ୍କର ଭିଡ଼ିଓ ଫାଇଲ୍ କିମ୍ବା ଇମେଜ୍ ଫାଇଲ୍କୁ ସିଲେକ୍ଟ କରିପାରିବେ, ଯାହାକୁ ବି ଆପଣମାନେ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି। ତ ଯେତେବେଳେ ବି ଆପଣମାନେ ଏଡ଼ିଟ୍ କରିବାକୁ ଯିବେ, ଆପଣମାନେ କ'ଣ କରିବେ, ପ୍ରଥମେ ଇମେଜେସ୍କୁ ଯାଇକି ଆପଣମାନେ ଯେକୌଣସି ଗୋଟେ ବ୍ଲାଙ୍କ ଇମେଜ୍କୁ ଆପଣମାନେ ନେଇଯିବେ। ନେଇଗଲା ପରେ ଉପରେ ଯେଉଁ ଛକି ଅଛି, ଆ ଉପରେ କ୍ଲିକ୍ କରିକି ଆପଣମାନେ ପଳେଇ ଆସିବେ। ତ ଏଇ ଯେଉଁ ବ୍ଲାକ୍ ଇମେଜ୍ଟା ଅଛି, ୟାର ତଳେ ଆମେ ଭିଡ଼ିଓକୁ ଆଡ଼୍ କରିବା, ଯେଉଁ ବି ଭିଡ଼ିଓକୁ ଆମେ ଏଡ଼ିଟ୍ କରିବାକୁ ଚାହୁଁଛେ। ଆଉ ଯଦି ଆପଣମାନେ ୟା ତଳେ ଆପଣଙ୍କର ଭିଡ଼ିଓକୁ ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ ଲେୟାର ଅପସନ୍କୁ ଯାଇକି ଭିଡ଼ିଓକୁ ଆଡ଼୍ କରିବାକୁ ପଡ଼ିବ। ଆଉ ଯଦି ୟାର ରାଇଟ୍ ସାଇଡ଼୍ରେ କୌଣସି ଭିଡ଼ିଓକୁ ଆଡ଼୍ କରିବାର ଅଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମିଡ଼ିଆକୁ ଯାଇକି ଆପଣଙ୍କର ଫାଇଲ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଇଭଳିଆ କିଛି ମୁଁ କ'ଣ କରିବି, ଏବେ ଆମର ଲେୟାରକୁ ଯିବି। ତ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି। ମିଡ଼ିଆ ଅଛି, ଲେୟାର ଅଛି, ରେକର୍ଡ଼ିଂ ଅଛି, ଅଡ଼ିଓ ଅଛି। ତ ମୁଁ ଆପଣଙ୍କୁ ପ୍ରଥମେ ୟାର ଉପରଟା ଦେଖାଇ ଦେଉଛି ଆପଣମାନେ କ'ଣ। ତ ଏଠି ଯେଉଁ ଅଛି, ଏଇ ଯେଉଁ ବକ୍ସଟା ଅଛି, ୟା ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନେ କାଇନ୍ ମାଷ୍ଟରରୁ ଯେକୌଣସି ଇଫେକ୍ଟ, ଯେକୌଣସି ଟ୍ରାନଜିସନ୍କୁ ଡାଉନଲୋଡ଼ କରିପାରିବେ। ଇଫେକ୍ଟ ଆଉ ଟ୍ରାନଜିସନ୍ ବିଷୟରେ ମୁଁ ଆପଣଙ୍କୁ ଯେକୌଣସି ଗୋଟେ ଅଲଗା ଭିଡ଼ିଓରେ ଦେଖାଇଦେବି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେଇଟା ଦେଖେଇବିନି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବେସିକ୍ଟା କ୍ଲିୟର କରିବି। ତାପରେ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଅଡ଼ିଓ ଅଛି, ଅଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ଯେକୌଣସି ସଙ୍ଗ୍, ଆପଣଙ୍କର ଅଡ଼ିଓ ୟାକୁ ଏଠି ଇନପୁଟ୍ କରିପାରିବେ। ଆପଣଙ୍କ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଉ, ଯାହା ବି ଆପଣମାନେ ଚାହିଁବେ, ଏଠୁ ଆପଣଙ୍କର ଇନପୁଟ୍ କରିପାରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଆପଣଙ୍କର ଯେମିତି କହିଲି ମୁଁ, ଆପଣଙ୍କର ଭିଡ଼ିଓକୁ ରାଇଟ୍ ସାଇଡ଼୍ରେ ଆପଣମାନେ ଏଇଭଳିଆ କିଛି ଆଡ଼୍ କରିପାରିବେ। ଆଉ ଯଦି ଆପଣ ଲେୟାର ଉପରକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ମିଳିଯିବ, ଯେଉଁଥିରେ କି ଆପଣମାନେ ମିଡ଼ିଆକୁ ଆଡ଼୍ କରିପାରିବେ। ମିଡ଼ିଆରେ ଆପଣଙ୍କର ଉଭୟ ଇମେଜ୍ ଆଉ ଭିଡ଼ିଓ ଫୁଟେଜ୍ ଯିବ। ଇଫେକ୍ଟକୁ ଯାଇପାରିବେ। ଇଫେକ୍ଟରେ ଆପଣମାନେ ଯେକୌଣସି ଟ୍ରାନଜିସନ୍ ହେଉ, ଗ୍ଲିଚ୍ ଇଫେକ୍ଟ ହେଉ, ଆପଣମାନେ ତାକୁ ଆଡ଼୍ କରିପାରିବେ। ତାପରେ ଆପଣଙ୍କର ଷ୍ଟିକର ଅଛି। ଷ୍ଟିକର ଅପସନ୍ରେ ଗଲେ ଆପଣମାନେ ଯେକୌଣସି ଷ୍ଟିକରକୁ ଡାଉନଲୋଡ଼ କରିଥିବେ, ତାକୁ ଆପଣମାନେ ଏଇଠି ଆଡ଼୍ କରିପାରିବେ। ତାପରେ ତଳକୁ ଗୋଟେ ଅପସନ୍ ଅଛି ଟେକ୍ସଟ। ୟା ସାହାଯ୍ୟରେ ଆପଣମାନେ ନିଜର ଭିଡ଼ିଓରେ ଟେକ୍ସଟ ଲଗାଇ ପାରିବେ। ଆଉ ଆପଣଙ୍କର ତାପରେ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ, ମୁଁ ଆକୁ ଡିଲିଟ୍ କରିଦେଉଛି ପ୍ରଥମେ। ଆଉ ତାପରେ ଆପଣଙ୍କର ଗୋଟେ ଅପସନ୍ ଅଛି ହ୍ୟାଣ୍ଡ ରାଇଟିଂ। ଆ ସାହାଯ୍ୟରେ ଆପଣମାନେ କ'ଣ କରିପାରିବେ, ବିଭିନ୍ନ ହ୍ୟାଣ୍ଡ ରାଇଟିଂ କରିପାରିବେ। ଆପଣଙ୍କୁ ବହୁତ ସାରା ଅପସନ୍ ଏଠି ଦେଖାଇ ଦେଇଛି। ତ ୟା ପରେ ଆପଣମାନେ କ'ଣ କରିବେ, ଯେହେତୁ ଆମର ଭିଡ଼ିଓକୁ ଏଡ଼ିଟ୍ କରିବାର ଅଛି, ମୁଁ ପ୍ରଥମେ କ'ଣ କରିବି, କର୍ସର ପଏଣ୍ଟକୁ ଫାଷ୍ଟକୁ ନେଇ ଆସିବି। ତ ଆପଣ ଦେଖିପାରୁଥିବେ, ଯେଉଁ ପ୍ଲେ ହେଡ଼୍ ଅଛି, ଏଇ ଯେଉଁ ରେଡ଼୍ ପଏଣ୍ଟଟା ଅଛି, ଆପଣଙ୍କ ଲାଇନ୍ଟା ଅଛି, ଏଇଟାକୁ ଆମର ପ୍ଲେ ହେଡ଼୍ କହନ୍ତି। ତ ମୁଁ ପ୍ରଥମେ ଗୋଟେ ଭିଡ଼ିଓକୁ ଇମ୍ପୋର୍ଟ କରିଦେଉଛି। ଇମ୍ପୋର୍ଟ କରିବା ପାଇଁ ଆପଣମାନେ କ'ଣ କରିବେ, ଲେୟାର ଉପରକୁ ଯିବେ, ମିଡ଼ିଆ ଉପରକୁ ଯିବେ, ଆପଣଙ୍କର ଯେଉଁ ବି ଭିଡ଼ିଓକୁ ଆପଣମାନେ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ତ ମୁଁ ଏକ୍ସପୋର୍ଟରେ ଗୋଟେ ଭିଡ଼ିଓ ଫାଇଲ୍ ରଖିଛି, ତାକୁ ଏଡ଼ିଟ୍ କରୁଛି। ତ ଏଇଭଳିଆ କିଛି ମୁଁ ଭିଡ଼ିଓକୁ ସିଲେକ୍ଟ କରିଦେଲା ପରେ ଆପଣ ଦେଖିପାରୁଥିବେ, ଭିଡ଼ିଓର ସାଇଜ୍ ଏଇଭଳିଆ ଅଛି।
ତ ଭିଡ଼ିଓକୁ ଫୁଲ୍ ସ୍କ୍ରିନ୍ କରିବାକୁ ହେଲେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ରାଇଟ୍ ସାଇଡ଼୍ରେ ତିନିଟା ବହୁତ ଗୁଡ଼ିଏ ଅପସନ୍ ଅଛି। ତ ଏଇ ଯେଉଁ ବକ୍ସ ଅଛି, ଆ ଉପରେ କ୍ଲିକ୍ କରିକି ଆପଣମାନେ ଆକୁ ଯଦି କ୍ଲିକ୍ କରୁଛନ୍ତି, ଇଏ ଫୁଲ୍ ସ୍କ୍ରିନ୍ ହେଇଯିବ। ଆଉ ଯଦି ଆକୁ ଅଫ୍ କରୁଛନ୍ତି, ତାହେଲେ ଇଏ କ'ଣ ହେବ? ଆପଣଙ୍କର ପୁରୁଣା ଅବସ୍ଥାକୁ ପଳେଇ ଆସିବ। ତ ମୁଁ ଏବେ କ'ଣ କରୁଛି, ଏଠି ଯେଉଁ ଦେଖିପାରୁଥିବେ ଯେଉଁ ଅଛି ତୀର ଚିହ୍ନ, ମୁଁ ୟା ଉପରେ ଯଦି ଆକୁ ସ୍ଲାଇଡ୍ କରୁଛି, ଇଏ ଏଇଭଳିଆ କିଛି ଫୁଲ୍ ସ୍କ୍ରିନ୍ ହେଇଯିବ। ତ ଏତିକି କରିକି ମୁଁ ଠିକ୍ କରିଦେଉଛି। ଠିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଆମର ଭିଡ଼ିଓ ଫାଇଲ୍ଟା ଏଇଭଳିଆ କିଛି ପଳେଇ ଆସିଛି। ତ ଭିଡ଼ିଓ ଫାଇଲ୍ ଉପରେ ଆପଣ ଦେଖିପାରୁଥିବେ, ଯେଉଁ ଇମେଜଟା ଆପଣ ଲଗେଇଥିବେ, ତାର ଲେନ୍ଥକୁ ଆପଣମାନେ ତଳର ଭିଡ଼ିଓ ଲେୟାର ଅନୁସାରେ ରଖିବେ, ନହେଲେ ଆପଣମାନେ ଆଗକୁ ଭିଡ଼ିଓକୁ ଏଡ଼ିଟ୍ କରିପାରିବେନି। ତ ମୁଁ ୟାକୁ ୟା ହିସାବରେ ରଖିଦେଉଛି। ଏତିକି କରିଦେଲା ପରେ ଆପଣ ଭିଡ଼ିଓର ଫାଷ୍ଟକୁ ପଳେଇ ଆସିବେ। ତ ପ୍ରଥମ କାମ ହେଲା, ଯଦି ଆମର ଭିଡ଼ିଓରେ କୌଣସି ଏକ୍ସଟ୍ରା ପାର୍ଟ ଅଛି, ତାକୁ କେମିତି ଡିଲିଟ୍ କରିବା। ତ ତାକୁ ଡିଲିଟ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଲେୟାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଭିଡ଼ିଓର ଲେୟାର ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖରେ ରାଇଟ୍ ସାଇଡ଼୍ରେ ଏଇଭଳିଆ କିଛି ବହୁତ ଗୁଡ଼ିଏ ଅପସନ୍ ଆସିବ। ତ ଦେଖିପାରୁଥିବେ, ଏଠି ଯେଉଁ କଇଞ୍ଚି ଅପସନ୍ ଅଛି, ଆ ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ତିନିଟା ଅପସନ୍ ଦେଖାଉଛି। ଗୋଟେ ହେଲା trim to left of play head, ଗୋଟେ ହେଲା trim to right of play head, ଗୋଟେ ହେଲା ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍। ଆକୁ ଯଦି ଟିକେ ସ୍ଲାଇଡ୍ କରୁଛନ୍ତି, ଆପଣ ଦେଖିପାରୁଥିବେ ଇଏ ଆକ୍ଟିଭ୍ ହେଇଗଲା। ତ ଯଦି ଆପଣଙ୍କର ଭିଡ଼ିଓର ଆରମ୍ଭରେ କୌଣସି ପ୍ରକାର ଏକ୍ସଟ୍ରା ପାର୍ଟ ଅଛି, ଯେଉଁଥିରେ କି ଆପଣଙ୍କର ସେଇଟା ଅନନେସେସରି ପାର୍ଟ, ତାହେଲେ ଆପଣ ତାକୁ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, କାଟିବାକୁ ଚାହୁଁଛନ୍ତି, ଆପଣ trim to left of playhead ଉପରେ କ୍ଲିକ୍ କରିଦେଲେ ସେ ଆପଣଙ୍କ ଲେଫ୍ଟରୁ କଟିଯିବ। ଯଦି ଆପଣମାନେ ସେଇଟାକୁ ପୁଣି ଥରେ ବ୍ୟାକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ୟା ଉପରେ କ୍ଲିକ୍ କରିକି ୟାକୁ ବ୍ୟାକ୍ କରିପାରିବେ। ଯଦି ଆପଣମାନେ ଏଇ ଭିଡ଼ିଓର ରାଇଟ୍ ସାଇଡ଼୍ରୁ କାଟିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେଉଁଠି ବି କ୍ରସର ପଏଣ୍ଟ ରଖିକି ଆପଣଙ୍କର କ'ଣ କରିପାରିବେ, ରାଇଟ୍ ସାଇଡ଼୍କୁ କାଟିବାକୁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିପାରିବେ, trim to right of playhead ଉପରେ କ୍ଲିକ୍ କରିକି ତାକୁ କାଟିପାରିବେ। ପୁଣି ଥରେ ବ୍ୟାକ୍ କରିବାକୁ ହେଲେ ଆପଣମାନେ କ'ଣ କରିପାରିବେ, ୟା ଉପରେ କ୍ଲିକ୍ କରିକି ୟାକୁ ବ୍ୟାକ୍ କରିଦେବେ। ଆଉ ଯଦି ଆପଣମାନେ ମଝିରୁ କୌଣସି ଜାଗାରୁ କାଟିବାକୁ ଚାହୁଁଛନ୍ତି, କାଟିବାକୁ ମାନେ ଗୋଟେ କଟ୍ ଲଗାଇବାକୁ ଚାହୁଁଛନ୍ତି, ଯେଉଁଠିକି ଆପଣମାନେ ଯେକୌଣସି ଭିଡ଼ିଓ ଆଡ଼୍ କରିପାରିବେ ବା ଯେକୌଣସି ଜିନିଷ ଆଡ଼୍ କରିପାରିବେ, ତ ଆପଣମାନେ ସେଇଠି ସ୍ପ୍ଲିଟ୍ ଆଟ୍ ପ୍ଲେହେଡ଼୍ ଉପରେ କ୍ଲିକ୍ କରିପାରିବେ। ତ ସ୍ପ୍ଲିଟ୍ କରିଦେଲେ ଇଏ ଆପଣଙ୍କର ଦୁଇଟା ଭାଗରେ ଏଠି ବିଭକ୍ତ ହେଇଯିବ। ତାପର କାମ ହେଲା, ଯଦି ଆପଣଙ୍କର ଭିଡ଼ିଓରେ ସାଉଣ୍ଡ ବହୁତ କମ୍ ଆସୁଛି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବେ। ଆପଣଙ୍କ ଏଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଅଛି। ତ ଏଠି ଯେଉଁ ଅଛି ମାଇକ୍ର ଅପସନ୍, ୟା ଉପରେ କ୍ଲିକ୍ କରିକି ଆପଣମାନେ ୟାକୁ 100%ରୁ 200% କରିଦେବେ। ଏତିକି କରିଦେଲେ ଆପଣଙ୍କର ସାଉଣ୍ଡ ବଢ଼ିଯିବ। ଆପଣମାନେ ଚାହିଁଲେ ଅଟୋ ଭଲ୍ୟୁମ୍ ଉପରେ କ୍ଲିକ୍ କରିଦେବେ। ଅଟୋ ଭଲ୍ୟୁମ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯଦି ସାଉଣ୍ଡ କେଉଁଠି ବହୁତ ଜୋରେ ଶୁଭୁଛି ଆଉ କେଉଁଠି ବହୁତ କମ୍ ଶୁଭୁଛି, ତ ସେଠି ସେ କ'ଣ ହେବ, ଆପଣଙ୍କର ଅଟୋମେଟିକ୍ ମ୍ୟାନେଜ୍ ହେଇଯିବ। ତାପରେ ଯଦି ଆପଣମାନେ ଆପଣଙ୍କର ଭିଡ଼ିଓରେ କୌଣସି ଜାଗାରେ ଗୋଟେ ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଠି ଯେଉଁ ବକ୍ସ ଅଛି, ଆ ଉପରେ କ୍ଲିକ୍ କରିକି କ୍ୟାପଚର୍ ଆଣ୍ଡ ସେଭ୍ ଉପରେ କ୍ଲିକ୍ କରିପାରିବେ, ଯାହାଦ୍ୱାରା କି ୟାର ଗୋଟେ ସ୍କ୍ରିନସଟ୍ ଆପଣଙ୍କର ଗ୍ୟାଲେରୀ ଯାଇକି ସେଭ୍ ହେଇଯିବ। ଏବେ କାମ ହେଲା, ଯଦି ଆପଣଙ୍କର ଭିଡ଼ିଓ ଆପଣମାନେ ଏଡ଼ିଟ୍ କରିଛନ୍ତି ଆଉ ଆପଣଙ୍କ ଭିଡ଼ିଓ ମଝିରେ ଆପଣଙ୍କର କୌଣସି ଜାଗାରେ ଗୋଟେ ଭୁଲ ହେଇଯାଇଛି, ଆପଣମାନେ ତାକୁ କାଟିକି ଉଡ଼େଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ? ସିମ୍ପଲି ସେଇ ପଏଣ୍ଟକୁ ଆପଣଙ୍କର ଯେଉଁ ରେଡ଼୍ ଡଟ୍ ଅଛି, ସେଇ ପଏଣ୍ଟକୁ ନେଇଯିବେ। ଯେଉଁଠି ବି ରେଡ଼୍ ଡଟ୍ ଅଛି, ସେଇଠି ଆପଣଙ୍କର ଭିଡ଼ିଓ ଆପଣଙ୍କ ଉପରେ ପ୍ଲେ କରିବ। ତ ଆପଣମାନେ ସେଇ ଜାଗାକୁ ପଏଣ୍ଟ ନେଇଯିବେ। ମନେକର ଏଇଠୁ ମୋର କାଟିବାର ଅଛି, ତ ମୁଁ କ'ଣ କରିବି? ସେଇଠି ଆପଣଙ୍କ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିଦେବି। ଏଠି ଯେଉଁ କଇଁଚି ଅଛି, ତା ଉପରେ କ୍ଲିକ୍ କରିକି ଏଠି ସ୍ପ୍ଲିଟ୍ ଆଟ୍ ପ୍ଲେହେଡ଼୍ ଉପରେ କ୍ଲିକ୍ କରିଦେବି। ଏତିକି କରିକି ଠିକ୍ ଉପରେ କ୍ଲିକ୍ କରିଦେବି। ତାପରେ ମନେକର ସେଇଠୁ ଆପଣଙ୍କର କେଉଁ କେଉଁ କେଉଁତକ ଆପଣଙ୍କର କାଟିବାର ଅଛି, ମନେକର ଏଇତକ ମୋର କାଟିବାର ଅଛି। ତ ତାପରେ କ'ଣ କରିବି? ମୁଁ ପୁଣି ଥରେ ଏଇ ଲେୟାର ଉପରେ କ୍ଲିକ୍ କରିଦେବି ଆଉ କଇଁଚି ଉପରକୁ ଯାଇକି, ଯେହେତୁ ମୋର ଲେଫ୍ଟରୁ ଏଇତକ କାଟିବାର ଅଛି, ତ ମୁଁ trim to left of playhead ଉପରେ କ୍ଲିକ୍ କରିଦେବି। ତ ଏତିକି କରିଦେଲା ପରେ ଆପଣ ଦେଖିପାରୁଥିବେ, ମଝିରେ ଏଇ ଯେଉଁ ଗ୍ୟାପ୍ ଅଛି, ଏଇତକ ପୁରା କଟିଗଲା। କଟିଗଲା ପରେ ଆପଣମାନେ କ'ଣ କରିବେ? ୟାକୁ ଡ୍ରାଗ୍ କରିକି ଏଇଭଳିଆ କିଛି ୟା ପାଖକୁ ନେଇ ଆସିବେ, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓ ୟା ସହିତ ମିଶିଯିବ। ତ ୟା ସହିତ ମିଶିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ୟାର ଯେଉଁ ଲେୟାର ଅଛି, ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଏଇଭଳିଆ କିଛି ରାଇଟ୍ ସାଇଡ଼୍ରୁ ୟାକୁ ସ୍କ୍ରଲ୍ କରିକି ୟାର ପୁରା ଶେଷକୁ ଆଣିବେ ହେରି। ଆଉ ଯେଉଁ ତଳ ଭିଡ଼ିଓଟା ଅଛି, ତାକୁ ଡ୍ରାଗ୍ କରିକି ୟା ସାଇଡ଼୍ରେ ଆସିକି ଲଗେଇଦେବେ। ତ ଏତିକି କରିଦେଲା ପରେ ଆପଣଙ୍କର ମଝିର କାମ ହେଇଗଲା। ଯଦି ଆପଣଙ୍କର ଭିଡ଼ିଓରେ ଏଇଭଳିଆ କିଛି ଏଡ଼ିଟ୍ କରିବାର ଥିବ, ଆପଣ ତାକୁ କରିପାରିବେ। ତାପର କାମ ହେଲା, ଯଦି ଆପଣଙ୍କର ଭିଡ଼ିଓରେ ଭଏସ୍ ଓଭର୍ ଆପଣମାନେ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ସିମ୍ପଲି ରେକର୍ଡ଼ିଂ ଉପରେ କ୍ଲିକ୍ କରିକି ଆପଣମାନେ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେଲେ ଇଏ ଆପଣଙ୍କର ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ। ଆଉ ଯାହା ବି ଆପଣମାନେ କହିସାରିବେ, ତାକୁ ଷ୍ଟପ୍ ଉପରେ କ୍ଲିକ୍ କରିଦେଲା ପରେ ଇଏ ଆପଣଙ୍କ ରେକର୍ଡ଼ିଂ ଏଠି ଲାଗିଯିବ। ତ ମୁଁ ଆପଣଙ୍କୁ ପ୍ଲେ କରିକି ଗୋଟେ ଥର ଦେଖାଇ ଦେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ।
ତ ଏଇଭଳିଆ କିଛି ଆପଣଙ୍କୁ ଦେଖେଇଦେବ। ତାପରେ ଯଦି ଆପଣମାନେ ନିଜର ଭିଡ଼ିଓରେ କୌଣସି ଅଡ଼ିଓ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ? ଅଡ଼ିଓ ବା ମ୍ୟୁଜିକ୍ ଲଗାଇବାକୁ ଚାହୁଁଛନ୍ତି, ଆପଣମାନେ ଅଡ଼ିଓ ଉପରେ କ୍ଲିକ୍ କରିପାରିବେ। ଅଡ଼ିଓ ଉପରେ କ୍ଲିକ୍ କରିଦେଲା ପରେ ଆପଣ ସଙ୍ଗସକୁ ଯାଇକି ଆପଣଙ୍କର ଯାହା ବି ଆପଣଙ୍କର ଅଡ଼ିଓ ଲଗାଇବାକୁ ଚାହୁଁଛନ୍ତି, ଆପଣମାନେ ସିଲେକ୍ଟ କରିପାରିବେ। ଯେମିତିକି ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମନେକର ଲଗାଇବାକୁ ଚାହୁଁଛି, ତ ମୁଁ ତା ଉପରେ କ୍ଲିକ୍ କରିଦେବି। ପ୍ଲସ୍ ଆଇକନ୍ ଅଛି, କ୍ଲିକ୍ କରିଦେବି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ସବୁବେଳେ ଆପଣଙ୍କର ଯେଉଁ ବି ଭିଡ଼ିଓ ଅଛି, ତା'ର ମ୍ୟୁଜିକ୍ଠୁ କମ୍ ରଖିବେ ବା ତା'ର ସାଉଣ୍ଡଠୁ କମ୍ ରଖିବେ। ତ ତାକୁ କମ୍ ରଖିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମ୍ୟୁଜିକ୍ର ଯେଉଁ ଲେୟାର ଅଛି, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ।
ଏଠି ଯେଉଁ ସାଉଣ୍ଡ ଅଛି, ଆ ଉପରକୁ ଯାଇକି ଆପଣମାନେ ଆକୁ କମେଇକି 30% କିମ୍ବା 15% ଭିତରେ ଆପଣମାନେ ଆକୁ ରଖିବେ। ତ ଏଇଭଳିଆ କିଛି ରଖିକି ଆକୁ ଠିକ୍ କରିଦେବେ। ତାପରେ ଆପଣ ଦେଖିପାରୁଥିବେ, ୟା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ବହୁତ ସାରା ଅପସନ୍ ଆସୁଛି। ଯଦି ଆପଣମାନେ ମ୍ୟୁଜିକ୍ର ଲେୟାର ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ମ୍ୟୁଜିକ୍କୁ ଏଡ଼ିଟ୍ କରିବା ପାଇଁ ବହୁତ ଅପସନ୍ ଆପଣଙ୍କ ପାଖରେ ପଳେଇ ଆସିବ। ତ ଏଠି ଦେଖିପାରୁଥିବେ ଯେଉଁ ଅଛି, ୟା ଉପରେ କ୍ଲିକ୍ କଲେ ଆପଣଙ୍କର ସାଉଣ୍ଡକୁ ଆପଣମାନେ ବଢ଼େଇ ପାରିବେ, କମେଇ ବି ପାରିବେ। ତାପରେ ଯଦି ଆପଣମାନେ ବ୍ୟାକ୍ କରିକି ଏଠି ୟା ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ସାଉଣ୍ଡର କ୍ୱାଲିଟିକୁ ଚେଞ୍ଜ କରିପାରିବେ। ଯଦି ଆପଣଙ୍କର ସାଉଣ୍ଡ ମାନେ ଅତି ଖରାପ ଅଛି, ତାହେଲେ ଆପଣମାନେ ୟା ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର କରିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣ
ଲାଗିବ, ତାହେଲେ ଆପଣମାନେ ସେଇଟାକୁ ଆପଣଙ୍କର ସିଲେକ୍ଟ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ଆପଣଙ୍କର, ସେଇ ଅଡ଼ିଓ ଲେୟାର ଉପରେ କ୍ଲିକ୍ କରିଦେଲା ପରେ ଏଇଠି ଅଛି। ତ ୟା ଉପରେ କ୍ଲିକ୍ କରିକି ଆପଣମାନେ ସାଉଣ୍ଡକୁ ବଢ଼େଇ ପାରିବେ, କମେଇ ପାରିବେ। ତ ଏଇଟାକୁ ମୁଁ ଆଉ କେତେବେଳେ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ତାପରେ ପୁଣି ଥରେ ମ୍ୟୁଜିକ୍ ଲେୟାର ଉପରେ କ୍ଲିକ୍ କରିଦେଲା ପରେ ତଳକୁ ଆପଣ ଦେଖିପାରୁଥିବେ ଗୋଟେ ଅଛି ରିଭର୍ବ। ୟା ଉପରେ କ୍ଲିକ୍ କରିଦେଲେ ଆପଣମାନେ ଯଦି ଷ୍ଟୁଡ଼ିଓକୁ ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ସାଉଣ୍ଡ କ୍ୱାଲିଟି ଆଉ ଟିକେ ବଢ଼ିଯିବ। ଆପଣମାନେ ଚାହିଁଲେ ଆପଣଙ୍କର ଭିଡ଼ିଓରେ ଇକୋ ଇଫେକ୍ଟ ଲଗାଇ ପାରିବେ, ଯେମିତିକି ଆପଣ ଦେଖିପାରୁଥିବେ ଇକୋ ରୁମ୍।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଯଦି
ତ ଆପଣମାନେ ଯାହା ବି ଇଫେକ୍ଟ ଲଗାଇବାକୁ ଚାହୁଁଛନ୍ତି, ଆପଣମାନେ ସେଠି ଲଗାଇ ପାରିବେ। ତ ଯଦି ଆପଣ ଆପଣଙ୍କର ଯେଉଁ ମ୍ୟୁଜିକ୍ ଅଛି ତାକୁ ବ୍ୟାକଗ୍ରାଉଣ୍ଡରେ ପ୍ଲେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡକିଂ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେବ। ଯଦି ଆପଣମାନେ ମ୍ୟୁଜିକ୍କୁ କାଟିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମ୍ୟୁଜିକ୍ ପାଇଁ ଏଠି ଅପସନ୍ ଦେଇଦେଉଛି, ଆପଣ ଟ୍ରିମ୍ କରିପାରିବେ, ଆକୁ ରାଇଟ୍ରୁ କାଟିପାରିବେ, ଲେଫ୍ଟରୁ କାଟିପାରିବେ ଆଉ ମଝିରୁ ମଧ୍ୟ ସ୍ପ୍ଲିଟ୍ କରିପାରିବେ। ତାପରେ ଯଦି ଆପଣ ନିଜର ଭିଡ଼ିଓରେ କୌଣସି ଟେକ୍ସଟ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ? ଲେୟାର ଉପରେ କ୍ଲିକ୍ କରିକି ଆପଣଙ୍କର ଦେଖିପାରୁଥିବେ ଏଠି ଯେଉଁ ଇଫେକ୍ଟ ଟେକ୍ସଟ ଅଛି, ୟା ଉପରେ କ୍ଲିକ୍ କରିକି ଆପଣମାନେ ଯାହା ବି ଲେଖିବାକୁ ଚାହୁଁଛନ୍ତି ଆପଣ ଲେଖିପାରିବେ। ଯେମିତିକି ମୁଁ ଲେଖିଦେଉଛି ନମସ୍କାର। ମୁଁ ଲେଖିଦେଲା ପରେ ଓକେ କରିଦେଉଛି। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣମାନେ ଆକୁ ଏଇଭଳିଆ କିଛି ବଡ଼ କରିପାରିବେ। ବଡ଼ କରିଦେଲା ପରେ ଆପଣ ଦେଖିପାରୁଥିବେ, ଯଦି ଆପଣମାନେ ଟେକ୍ସଟର କଲର୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣମାନେ ୟା ଉପରେ କ୍ଲିକ୍ କରିକି ଆପଣମାନେ ଯେକୌଣସି କଲର୍କୁ ଚେଞ୍ଜ କରିପାରିବେ। ତାପରେ ଯଦି ଆପଣମାନେ ଆପଣଙ୍କର ଫଣ୍ଟର ଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ୟା ଉପରେ କ୍ଲିକ୍ କରିକି ଆପଣଙ୍କୁ ବହୁତ ସାରା ଫଣ୍ଟ ଅପସନ୍ ମିଳିବ, ଆପଣମାନେ ଏଇଠୁ ଆକୁ ଚେଞ୍ଜ କରିପାରିବେ। ନହେଲେ ଆପଣମାନେ ଲାଟିନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ବହୁତ ସାରା ଷ୍ଟାଇଲ୍ ଅଛି, ଆପଣ ତାକୁ ଚୁଜ୍ କରିପାରିବେ। ତ ଓଡ଼ିଆ ପାଇଁ ଏଇଟା କାମ କରିବନି, କେବଳ ଇଂଲିଶ ପାଇଁ ଆପଣଙ୍କର ସେଇ ଷ୍ଟାଇଲଟା କାମ କରିବ। ତ ଦେଖିପାରୁଥିବେ। ତାପରେ ଆପଣ ଯଦି ଆପଣଙ୍କର ଟେକ୍ସଟରେ କୌଣସି ବର୍ଡ଼ର ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ? ଆଉଟଲାଇନ୍ ଉପରେ କ୍ଲିକ୍ କରିକି ଆକୁ ଏନାବୁଲ୍ କରିଦେଲେ ଆପଣଙ୍କର ବର୍ଡ଼ର ତିଆରି ହେଇଯିବ। ଆଉ ଆକୁ ଆଗ ପଛ କରିକି ଆପଣମାନେ ବର୍ଡ଼ରର ସାଇଜ୍କୁ ମଧ୍ୟ ବଢ଼ାଇ ପାରିବେ। ଯଦି ବର୍ଡ଼ରର କଲର୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆ ଉପରେ କ୍ଲିକ୍ କରିକି ଆପଣମାନେ କଲର୍କୁ ସିଲେକ୍ଟ କରିପାରିବେ। ତାପରେ ଆପଣମାନେ ଯଦିକା ଆପଣଙ୍କର ଟେକ୍ସଟକୁ ସ୍ୟାଡ଼ୋ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସ୍ୟାଡ଼ୋ ଉପରେ କ୍ଲିକ୍ କରିକି ଆକୁ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ଟେକ୍ସଟର ପଛପଟେ ସ୍ୟାଡ଼ୋ ହେଇଯିବ। ତ ଆପଣମାନେ ମଧ୍ୟ ଆକୁ ବେଶୀ କମ୍ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ପୁଣି ଥରେ ଆପଣମାନେ ସେଇ ଆପଣଙ୍କ ଟେକ୍ସଟ ଲେୟର ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଗ୍ଲୋ ଇଫେକ୍ଟ ଦେଖେଇବ। ତାକୁ ଯଦି ଏନାବୁଲ୍ କରୁଛନ୍ତି, ଆପଣଙ୍କର ଟେକ୍ସଟର ପଛରେ ଗୋଟେ ଗ୍ଲୋ ଇଫେକ୍ଟ ଦେଖେଇବ। ତ ଆପଣମାନେ ତାକୁ ମଧ୍ୟ କରିପାରିବେ। ତାପରେ ପୁଣି ଥରେ ଯଦି ଆପଣ ସେଇ ଟେକ୍ସଟ ଲେୟର ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କଲର୍ ଅଛି ଦେଖିପାରୁଥିବେ। ତା ଉପରେ କ୍ଲିକ୍ କରିକି ଯଦି ତାକୁ ଏନାବୁଲ୍ କରୁଛନ୍ତି, ତାହେଲେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଆସିଯିବ ଟେକ୍ସଟରେ। ତା ସହିତ ଆପଣମାନେ ୟା ଉପରେ କ୍ଲିକ୍ କରିକି ତାକୁ ଯଦି ବଢ଼େଇ ଦେଉଛନ୍ତି ଆଉ ଯେକୌଣସି କଲର୍କୁ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ସେଇ କଲର୍ ହେଇଯିବ। ଯଦି ଆପଣ ଫୁଲ୍ ବ୍ୟାକଗ୍ରାଉଣ୍ଡ ଚାହୁଁଛନ୍ତି, ଆପଣ ଫୁଲ୍ ୱିଡ୍ଥ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ଆକୁ ଫୁଲ୍ ୱିଡ୍ଥ ମଧ୍ୟ କରିପାରିବେ। ଯଦି ଆପଣ ଟେକ୍ସଟରେ କୌଣସି ଆନିମେସନ୍ ଦେବାକୁ ଚାହୁଁଛନ୍ତି, ଆପଣମାନେ କ'ଣ କରିବେ? ଟେକ୍ସଟର ଲେୟର ଉପରେ କ୍ଲିକ୍ କରିବେ। ଆନିମେସନ୍ ଦେଖିପାରୁଥିବେ ବହୁତ ସାରା ଅଛି। ଗୋଟେ ଅଛି ଇନ୍ ଆନିମେସନ୍, ଗୋଟେ ଅଛି ଓଭରଅଲ୍ ଆନିମେସନ୍ ଆଉ ଗୋଟେ ଅଛି ଆଉଟ୍ ଆନିମେସନ୍। ତ ଯଦି ଆପଣ ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିକି ଯେକୌଣସି ଆନିମେସନ୍କୁ ଦେଉଛନ୍ତି, ତ ଆପଣଙ୍କର ଆନିମେସନ୍ର ଇଫେକ୍ଟ ଆପଣଙ୍କୁ ଦେଖାଇଦେବ। ଯେମିତିକି ମୁଁ ଫେଡ଼୍ କଲି ତ ଏଇଭଳିଆ କିଛି ଆସିବ, ପପ୍ କଲେ ଏଇଭଳିଆ କିଛି ଆସିବ, ସ୍ଲାଇଡ୍ ରାଇଟ୍ କଲେ ଏଇଭଳିଆ ଆସିବ, ସ୍ଲାଇଡ୍ ଲେଫ୍ଟ କଲେ ଏଇଭଳିଆ ଆସିବ, ସ୍ଲାଇଡ୍ ଅପ୍ କଲେ ଏଇଭଳିଆ ଆସିବ। ତ ଏଇଭଳିଆ କିଛି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ତ ଆଉଟ୍ ଆନିମେସନ୍ରେ ଆପଣମାନେ ସେଇଭଳିଆ ଫେଡ଼୍ କରିପାରିବେ, ସ୍ଲାଇଡ୍ ରାଇଟ୍ କରିପାରିବେ, ସ୍ଲାଇଡ୍ ଲେଫ୍ଟ କରିପାରିବେ। ଆପଣଙ୍କର ଯାହା ବି ଇଫେକ୍ଟ ଚାହୁଁଛନ୍ତି, ଆପଣମାନେ ସେଇ ଆନିମେସନ୍କୁ ଦେଇପାରିବେ। ତ ଇନ୍ ଆନିମେସନ୍ ଆଉ ଆଉଟ୍ ଆନିମେସନ୍ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଆଉ ଯଦି ଆପଣମାନେ, ମୁଁ ଆକୁ ପ୍ରଥମେ ସାଉଣ୍ଡଟାକୁ ଅଫ୍ କରିଦେଉଛି। ଆଉ ଯଦି ଆପଣମାନେ ଆଉଟ୍ ଆନିମେସନ୍ ଲଗାଉଛନ୍ତି, ତାହେଲେ ଆପଣଙ୍କର ଆଉଟ୍ ଆନିମେସନ୍ରେ ଏଇଭଳିଆ କିଛି ଦେଖାଇବ। ତାପରେ ଯଦି ଆପଣମାନେ ଓଭରଅଲ୍ ଆନିମେସନ୍ ଲଗାଉଛନ୍ତି, ତାହେଲେ ଆପଣଙ୍କର ଦେଖିପାରୁଥିବେ ବ୍ଲିଙ୍କ ଶୋ ଲେଖା ହେଇଛି। ତ ଆପଣଙ୍କର ଏଇଭଳିଆ କିଛି ବ୍ଲିଙ୍କ ହେବ। ଯଦି ଫ୍ଲିକର୍ ଲଗାଉଛନ୍ତି, ଏଇଭଳିଆ କିଛି ହେବ। ଯଦି ପଲ୍ସ ଲଗାଉଛନ୍ତି, ଏଇଭଳିଆ କିଛି ହେବ। ଫ୍ଲୋଟିଂ ଲଗାଉଛନ୍ତି, ଏଇଭଳିଆ କିଛି ହେବ। ରେନ୍ ଲଗାଇଲେ ଏଇଭଳିଆ କିଛି ହେବ। ଆଉ କ୍ଲକ୍ ୱାଇଜ୍ ଲଗାଇଲେ ଏଇଭଳିଆ କିଛି ଆସିବ। ତ ଆପଣମାନେ ଯେଉଁ ବି ଆନିମେସନ୍ ଲଗାଇବାକୁ ଚାହିଁବେ, ସେଇ ଆନିମେସନ୍ ଏଠିକୁ ଲଗାଇ ପାରିବେ।
ଯଦି ଆପଣଙ୍କର ଆନିମେସନ୍କୁ ଆପଣମାନେ କୌଣସି ଜାଗାରେ କଟ୍ ଲଗାଇବାକୁ ଚାହୁଁଛନ୍ତି, ମନେକର ଆପଣଙ୍କ ଆନିମେସନ୍ ଏଇଠି ଆପଣଙ୍କର ଷ୍ଟପ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ? ଲେୟାର ଉପରେ କ୍ଲିକ୍ କରିକି କଇଁଚି ଉପରକୁ ଯାଇକି ଆପଣମାନେ ତାକୁ ମଧ୍ୟ କାଟିପାରିବେ। ତ ଏଇଠି ମୁଁ ଆନିମେସନ୍କୁ ଅଫ୍ କରିଦେଉଛି। ଯଦି ଆପଣମାନେ ଆନିମେସନ୍କୁ ଅଫ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଲେୟାର ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ବି ଆନିମେସନ୍କୁ ଅଫ୍ କରିବାକୁ ଚାହୁଁଛନ୍ତି, ମନେକର ଓଭରଅଲ୍ ଆନିମେସନ୍କୁ ଅଫ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ? ଉପରକୁ ଯାଇକି ନନ୍ କରିଦେବେ। ଯଦି ଆପଣମାନେ ଇନ୍ ଆନିମେସନ୍କୁ ଅଫ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଇନ୍ ଆନିମେସନ୍କୁ ଯାଇକି ଆପଣଙ୍କ ନନ୍ କରିଦେବେ। ଯଦି ଆଉଟ୍ ଆନିମେସନ୍କୁ ଅଫ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଉଟ୍ ଆନିମେସନ୍କୁ ଯାଇକି ନନ୍ କରିଦେବେ। ତ ଏଇଭଳିଆ କିଛି ଆପଣମାନେ କାଇନ୍ ମାଷ୍ଟର ସାହାଯ୍ୟରେ ନିଜର ଭିଡ଼ିଓକୁ ଏଡ଼ିଟ୍ କରିପାରିବେ। ଆପଣଙ୍କୁ ଧୀରେ ଧୀରେ ଆପଣଙ୍କୁ କାଇନ୍ ମାଷ୍ଟରରେ ଶିଖିବାକୁ ପଡ଼ିବ। ଯେତେବେଳେ ଆପଣମାନେ ଭିଡ଼ିଓ ଧୀରେ ଧୀରେ ଆପଣଙ୍କର କାଇନ୍ ମାଷ୍ଟରରେ ଏଡ଼ିଟ୍ କରିବା ଷ୍ଟାର୍ଟ କରିଦେବେ, ଆପଣମାନେ ଧୀରେ ଧୀରେ ସବୁକିଛି ଶିଖିଯିବେ। ତ ଆଶା କରୁଛି ନିହାତିରେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତିରେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତିରେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କୁ କାଇନ୍ ମାଷ୍ଟର କୌଣସି ଏଡ଼ିଟିଂ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିପାରିଲିନି, ତାହେଲେ ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ମୁଁ ଆପଣଙ୍କ ପାଇଁ ସେଇ ବିଷୟରେ ନିହାତି ଭାବରେ ଗୋଟେ ଭିଡ଼ିଓ ନେଇ ଆସିବି। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।